କଂଗ୍ରେସକୁ ପଡ଼ିଛି ଶନିଦଶା। ଅବେଳରେ ହାତ ଛାଡ଼ିଛନ୍ତି ବରିଷ୍ଠ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ। ସେ ପ୍ରତିକ୍ରିୟାରେ କହିଛନ୍ତି, କଂଗ୍ରେସ ଦଳରେ ମୋର କୌଣସି ପ୍ରେଷ୍ଟିଜ ନାହିଁ। ନିଜର ପ୍ରେଷ୍ଟିଜ ପାଇଁ ପଦ୍ମ ଧରିବେ କି ବିଜୟ ପଟ୍ଟନାୟକ? କଂଗ୍ରେସକୁ ପଡ଼ିଛି ଶନିଦଶା। କେବଳ ନିର୍ବାଚନ ସମୟରେ ଦଳର ନେତା ଦଳ ଛାଡ଼ୁନାହାନ୍ତି, ବରଂ ନିର୍ବାଚନ ପରେ ମଧ୍ୟ, ଅର୍ଥାତ୍ ଅବେଳରେ କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ। ଯେଉଁ ସମୟରେ ଦଳକୁ ସଂଗଠିତ କରିବା କଥା, ମାତ୍ର ସେ ସମୟରେ ବିଜୟ ହାତ ଛାଡ଼ିବା ଦଳକୁ ଶକ୍ତ ଝଟକା ଲାଗିଛି। ସେ ପ୍ରତିକ୍ରିୟାରେ କହିଛନ୍ତି, କଂଗ୍ରେସ ଦଳରେ ମୋର କୌଣସି ପ୍ରେଷ୍ଟିଜ ନାହିଁ, ସେଥିପାଇଁ ମୁଁ ଦଳ ଛାଡ଼ିଲି। କିନ୍ତୁ ଆଗକୁ କେଉଁଆଡ଼େ ଯିବେ ବିଜୟ, ସେ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଅନ୍ୟ ଦଳକୁ ଯିବାର ନାହିଁ, ଲୋକଙ୍କ ସେବା ଜାରି ରହିବ। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମେଲ୍ ମାଧ୍ୟମରେ ବିଜୟ ଇସ୍ତଫା ପତ୍ର ଏଆଇସିସିକୁ ପଠାଇ ଦେଇଥିଲେ। ତେବେ 2023 ମସିହା ଫେବୃଆରୀ 10 ତାରିଖରେ କଂଗ୍ରେସରେ ଯୋଗ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ନିର୍ବାଚନ ସମୟରେ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଥିଲା, ଆଉ ପରେ ତାଙ୍କୁ ସେ ପଦରୁ ହଟାଇ ଦିଆଯାଇଥିଲା। 1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଥିଲେ ବିଜୟ ପଟ୍ଟନାୟକ। 2010ରୁ 2013 ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ରହିଥିଲେ। ଶରତଙ୍କ ନେତୃତ୍ୱରେ କଂଗ୍ରେସ 2024 ସାଧାରଣ ନିର୍ବାଚନ ଲଢ଼ିଥିଲା। 14 ବିଧାୟକ, ମାତ୍ର ଗୋଟିଏ ଏମ୍ପି ସିଟ୍ ଜିତିବାରେ ସଫଳ ହୋଇଥିଲା ହାତ। କିନ୍ତୁ ନିଜେ ଶରତ ଜିତି ପାରିନଥିଲେ ନିର୍ବାଚନ। କଂଗ୍ରେସର ଆସନ ସଂଖ୍ୟା 9ରୁ ବଢ଼ି 14ରେ ପହଞ୍ଚିଥିଲେ ମଧ୍ୟ କଂଗ୍ରେସର ଭାଗ୍ୟ ବଦଳୁନାହିଁ, ବରଂ ଦଳ ଆଗକୁ ବଢ଼ିବା ବଦଳରେ ଦଳରେ ଶକ୍ତି କମୁଛି। ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ କଂଗ୍ରେସ ନିଜର ଷ୍ଟିୟରିଂ କମିଟି ଗଠନ କରିଥିଲା। ହେଲେ ଏହି ଷ୍ଟିୟରିଂ କମିଟିରେ ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଷ୍ଟିୟରିଂ କମିଟିରୁ ବାଦ୍ ଦିଆଯାଇଥିଲା। ଏବେ ସାଧାରଣରେ ପ୍ରଶ୍ନ, ଦଳର ସୁପ୍ରିମୋ ବିଜୟଙ୍କୁ ବୁଝାଇବାରେ ହେଲେ କି ଅସଫଳ? କମିଲା ହାତର ବଳ। କେବେ ଏକାଠି ହେବେ ହାତ ନେତାଏ? ଦଳ ମଧ୍ୟରୁ କେବେ ଦୂର ହେବ ଗୋଷ୍ଠୀ କନ୍ଦଳ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।